Hello guys, welcome to my YouTube channel. Let's start Odisha Journey for Education. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଥିଲା ଶୁଦ୍ଧ ଅଶୁଦ୍ଧର ଆମର ଯେଉଁ ପାର୍ଟ 1, ପାର୍ଟ 2 ନେଇକି ଆସିଥିଲୁ। ତାପରେ ଆମେ ବର୍ତ୍ତମାନ ପାର୍ଟ 3ର ଆମେ ଆରମ୍ଭ କରିବୁ ଭିଡ଼ିଓଟି। ଦେଖନ୍ତୁ, ପାର୍ଟ 1, ପାର୍ଟ 2ରେ ଆପଣମାନଙ୍କୁ ଶୁଦ୍ଧ ଅଶୁଦ୍ଧ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ମାତ୍ରାରେ ଆପଣମାନଙ୍କ ସହିତ ଡିସ୍କସନ୍ କରାଯାଇଥିଲା। ଏବେ ଆମର ପାର୍ଟ 3ଟା ଯେଉଁ ଭିଡ଼ିଓଟା ନେବୁ, ତ ସେଥିରେ ବି ମଧ୍ୟ ବହୁତ ରହିଛି ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ ଗୁଡ଼ିକ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏବଂ ଏହି କ୍ୱେଶ୍ଚିନ୍ ଗୁଡ଼ିକ ବା ଏହି ଶବ୍ଦ ଗୁଡ଼ିକ ଯେଉଁ ରହିଛି, ଏହି ଶବ୍ଦ ଗୁଡ଼ିକ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନଙ୍କର ଉପଯୋଗୀ ରହିବ। ହେଲା ତ? ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମେ ଏଥିରେ କ'ଣ ଚିହ୍ନିବା ନା ଯେଉଁ ଶୁଦ୍ଧ ଏବଂ କେଉଁଟା ଅଶୁଦ୍ଧ ସେଇଟାକୁ ଆମେ ଚିହ୍ନିବା। ହେଲା, ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି ଜାକଜମକ। ବୁଝିପାରିଲେ? ଏ ଯେଉଁ ଜାକଜମକ ଲେଖା ହେଇଛି, ଜାକଜମକର ତାକୁ ଯଦି ଶୁଦ୍ଧ ଲେଖିବା, କେଉଁଟା ଶୁଦ୍ଧ ହେବ ନା ଦେଖନ୍ତୁ, ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ରହିଛି ଜାକଜମକ, ଦେଖନ୍ତୁ, ଏଇଟା ହେଉଛି ଆମର ଶୁଦ୍ଧ ରହିବ। ମାନେ ଯଦି ଆମେ ଦେଖୁଛେ, ଯେଉଁ ବର୍ଗେଜ ବି ରହିବ, ତାର ଆକାର ରହିବ, କିନ୍ତୁ ଯମକ ଯେତେବେଳେ ହେବ, ଜଟା ହେଉଛି କ'ଣ? ଖାଲି ସିମ୍ପଲ୍ ଜ ରହିବ। ହେଲା, ଅନ୍ତସ୍ଥ ଜ ରହିବ ନାହିଁ ଜାକଜମକରେ। ହେଲା, ନେକ୍ସଟ ଆମେ ଦେଖିବା ଜାତ୍ୟାଭିମାନୀ। ଯଦି ଅଛି ଜାତ୍ୟାଭିମାନୀ, ସେଟାକୁ ଜାତ୍ୟା ହେବ ନାହିଁ। କ'ଣ ତାର ଶୁଦ୍ଧ ରୂପ ହେବ? ଜାତ୍ୟଭିମାନୀ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଜାଜ୍ୱଲ୍ୟମାନ। ଯଦି ଥିବ ଜାଜ୍ୱଲ୍ୟମାନ, ଦେଖନ୍ତୁ, ଜାଜ୍ୱଲ୍ୟମାନଟା ସବୁବେଳେ ମନେ ରଖିଥିବେ, ଯା ମାନେ ବର୍ଗେଜ ରହିବ, ଆଉ ଯେଉଁ ବର୍ଗେଜ ପୁଣି ରହିବ, ତା ତଳେ ଜ ରହିବ। ବୁଝିପାରିଲେ? ତା ତଳେ ବ ରହିବ। ହେଲା, ଜାଜ୍ୱଲ୍ୟମାନ ହେଉଛି ଏମିତି ସୃଷ୍ଟି ହେବ। ତାପରେ ଜିମୂତ ଦେଖନ୍ତୁ, ଜିମୂତର କ'ଣ ହେବ? ବର୍ଗେଜର ଦୀର୍ଘ ଇ ଅଛି, ମରେ ହର୍ଷଉ ଅଛି, ତ ଅଛି, କିନ୍ତୁ ଜିମୂତ ସେମିତି ହେବ ନାହିଁ। କେମିତି ହେବ ନା ମରେ ଦୀର୍ଘ ହେବ। ହେଲା, ଏଠି ଡିଫରେନ୍ସ କ'ଣ ରହୁଛି ନା ମରେ ଦୀର୍ଘଟା ହେଉଛି ଆମର ରାଇଟ୍ ହେବ। ବୁଝିହେଲା? ତାପରେ ଲେଖିବା ଜ୍ୟେଷ୍ଠ। ଜ୍ୟେଷ୍ଠ କେବେ ହେବ ନାହିଁ, ଏଇଟା ହେବ ଜ୍ୟେଷ୍ଠ। ହେଲା, ଜରେ ଦେଖନ୍ତୁ, ଖାଲି ଡିଫରେନ୍ସ କେମିତି ଦେଖନ୍ତୁ, ଏଠି ଏକାର ଅଛି, ଏଠି ଏକାର ବି ରହିଛି, କିନ୍ତୁ ୟ ଫଳା ଯେଉଁ ଦିଆହେଇଛି ସେଇଟାକୁ ଦେବାକୁ ପଡ଼ିବ। ବୁଝିପାରିଲେ? ତାପରେ ଆମେ ଦେଖିବା ଦୁର୍ଘଟଣା। ଦୁର୍ଘଟଣାରେ ଦେଖନ୍ତୁ, ଦୁର୍ଘଟଣା ଲେଖା ହେଇଛି ଯେଉଁ, ଏଇଟା ହେଉଛି ଦୁର୍ଘଟଣା ଲେଖିଛି। ହେଲା, ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ଦୁର୍ବା। ଦୁର୍ବା, ଦୁର୍ବା, ଦୁର୍ବା ମାନେ ହେଉଛି ଦୁବ। ତ ଦୁର୍ବାଟା ସ୍ପେଲିଂ କେମିତି ଅଛି? ଦରେ ହର୍ଷଉ, ଯେଉଁ ବରେ ରେଫ୍, ତଇରେ ଆକାର, କିନ୍ତୁ ଦରେ ହର୍ଷଉ ହେବ ନାହିଁ। ଦୁର୍ବାଟା ଦରେ ଦୀର୍ଘ ହେବ, ତ ଦରେ ଦୀର୍ଘ ହେବ। ତାପରେ ଦେଖନ୍ତୁ, ଦୁରନ୍ତ ଯଦି ରହିଛି, ଦୁରନ୍ତର ଶୁଦ୍ଧ ରୂପଟି ହେଉଛି ଦୁରନ୍ତ କେମିତି ନା ଦରେ ଦୀର୍ଘ ହେବ ନାହିଁ। ଏଇଟା ହେଉଛି ଡିଫରେନ୍ସ। ବୁଝିପାରିଲେ? ଆଉ ଦୁରାଭିଳାଷ, ଦୁରାଭିଳାଷ ହେବନି, ଦୁରା କେବେ ହେବନି, ଦୂରଭିଳାଷ ହେବ। ହେଲା, ତ ଦୂରଭିଳାଷ ହେବ। ଆଉ ଯଦି ଦୁରାଭ୍ୟାସ ଥିବ, ସେଟା ହେବ ଦୂରଭ୍ୟାସ। ହେଲା, ଦୁରା କେବେ ହେବ ନାହିଁ, ସବୁବେଳେ ମନେ ରଖିଥିବେ, ଦୂର ହେବ। ଯେଉଁଠି ଦୁରା ଲେଖା ହେଇଥିବ, ସେଠି ଦୂର କରିବେ, ସେଇଟା ହେଉଛି ଆମର ଶୁଦ୍ଧ ରହିବ। ଆଉ ଯଦି ଦୁର୍ଗ ଥିବ, ଦରେ ଦୀର୍ଘ, ଗରେ ରେଫ୍, ସେଟା ଦୁର୍ଗ ହେବ, ଦରେ ହର୍ଷ, ଗରେ ରେଫ୍। ହେଲା, ଦୁର୍ଗା। ଦୁର୍ଗା ଥିଲେ ଆମର ସବୁବେଳେ ଦୁର୍ଗା ଆମେ ଲେଖୁଛେ, ଦରେ ଦୀର୍ଘ କିଏ ଲେଖିଦେଉଛି, କିନ୍ତୁ ଦରେ ଦୀର୍ଘଟା ଆମର ଭୁଲ ହେବ। ଦରେ ହର୍ଷଉ ଯିଏ ଲେଖିଛି, ସେଇଟା ଠିକ୍ ହେବ। ବୁଝିଗଲା? ନେକ୍ସଟ ନିର୍ଭୀକ। ନିର୍ଭୀକରେ ଦେଖନ୍ତୁ, ଭରେ ହର୍ଷେଇ ଲେଖା ହେଇଛି ଯେଉଁ, ସେଇଟା ଭୁଲ ହେବ। ଭରେ ଦୀର୍ଘ ହେଲେ ସେଇଟା ଠିକ୍ ହେବ। ବୁଝିହେଲା? ତାପରେ ଆମେ ଦେଖିବା ନିର୍ଲଜ। ନିର୍ଲଜଟା ଦେଖନ୍ତୁ, ତା ସ୍ପେଲିଂ କେମିତି ରହୁଛି। ନରେ ହର୍ଷେଇ, ଲରେ ରେଫ୍, ଜ ରଖାହେଉଛି, କିନ୍ତୁ ଜ ଖାଲି ରହିବନି, ସିମ୍ପଲ୍ ଜ, ଜ ତଳେ ଜ ରହିବ। ହେଲା, ନିର୍ଲଜ। ତାପରେ ଦେଖନ୍ତୁ, ତାପରେ ଆମେ ଦେଖିବା ଦ୍ୱନ୍ଦ୍ୱ। ଦେଖନ୍ତୁ, ଦ୍ୱନ୍ଦ୍ୱ ଯେଉଁ ଲେଖା ହେଇଛି, ଦ୍ୱନ୍ଦ୍ୱର ଯେଉଁ ଶୁଦ୍ଧ ଶବ୍ଦଟି ହେବ ଦ୍ୱନ୍ଦ୍ୱ। ଯେଉଁ ଦ୍ୱନ୍ଦ୍ୱ ଦୁଇଟା ଯେଉଁ ଅକ୍ଷର ରହିଛି, ଦୁଇଟା ଅକ୍ଷର ସହିତ ବୋ ଫଳା ରହିବ। ହେଲା, ତାପରେ ଦେଖନ୍ତୁ ଧ୍ୱଂସ ମାନେ ଦଂଷ୍ଟ। ଦଂଷ୍ଟର ଦେଖନ୍ତୁ, ମାନେ ଅନୁସାର ରହିବ ନାହିଁ, ଯଦି ଲେଖିବ ଦଷ୍ଟ ଲେଖିବେ, ହେଲା। ତାପରେ ଧନିକ। ଧନିକ ମାନେ ଧନୀ ଶ୍ରେଣୀର ଯେଉଁ ଲୋକ। ତେଣୁ ଧନିକ ଯେଉଁ ନରେ ଦୀର୍ଘ ହେବ ନାହିଁ, ନରେ ହର୍ଷେଇ ହେବ, ଧନିକ। ତାପରେ ଯଦି ଲେଖା ହେଇଥିବ ଧର୍ମାତ୍ମା ଗଣ, ଧର୍ମାତ୍ମା ଗଣ ଆଉ ଧର୍ମାତ୍ମ ଗଣ, ତ ଧର୍ମାତ୍ମା ହେବନି, ଧର୍ମାତ୍ମ ହେବ, ହେଲା। ରାଇଟ୍ ହେବ କ'ଣ? ଧର୍ମାତ୍ମ ଗଣ। ତାପରେ ଦେଖନ୍ତୁ ଧୈର୍ଯ୍ୟ ଯଦି ରହିଛି, ଧୈର୍ଯ୍ୟର ତାର ଶୁଦ୍ଧ ରୂପ ହେବ। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ ଧୀବର। ଧୀବର ଯଦି ଅଛି, ଆମେ ଦେଖିବା ଧୀବର ଧରେ ହର୍ଷେଇ ହେବ ନାହିଁ। ଡିଫରେନ୍ସ କ'ଣ ଅଛି ଆ ଭିତରେ ନା ଧରେ ଦୀର୍ଘ ହେବ, ବୁଝିହେଲା? ଆଉ ଆଚ୍ଛା, ତାପରେ ଦେଖନ୍ତୁ ଧୂମ୍ରପାନ। ଧୂମ୍ରପାନ କେବେ ହେବ ନାହିଁ। ଆମର କ'ଣ ଶୁଦ୍ଧ ହେବ? ଧୂମପାନ ହେବ। ଧୂମ୍ର କେବେ ଲେଖିବେ ନାହିଁ, ଧୂମ୍ରଟା ହେଉଛି ଭୁଲ, ହେଲା। ମରେ ର ଲେଖିବେ ନାହିଁ, ସବୁବେଳେ ଧୂମପାନ ହେଲା। ଲେଖା ହେଇଥାଏ ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ତ ବା ହାନିକାରକ ଲେଖାଯାଇଥାଏ। ତାପରେ ଦେଖନ୍ତୁ ଧୂଳିସାତ। ଧୂଳିସାତ ଯେଉଁ ଅଛି, ସଟା ହେଉଛି ମୂର୍ଦ୍ଧନ୍ୟ ହେବନି, ଦନ୍ତେଶ ହେବ, ହେଲା, ଧୂଳିସାତ। ତାପରେ ଦେଖନ୍ତୁ ଯେଉଁ ଆମର ଥାଏ ଲୋଭୀ, ଯେଉଁ ନିର୍ଲୋଭ ଥାଏ, ନିର୍ଲୋଭ ହେଲା। ଏଠି ନିର୍ଲୋଭୀ ଲେଖା ହେଇଛି, ତ ନିର୍ଲୋଭୀ ହେବ ନାହିଁ। ମାନେ ଲୋଭୀ ଯଦି ତାର ବିପରୀତ ଆସେ ନିର୍ଲୋଭ, ତ ନିର୍ଲୋଭ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ବୁଝିପାରିଲେ? ତାପରେ ଅଛି ନୀଚ। ନୀଚ ଯଦି ଦ୍ୱିତୀୟ ଚ ଲେଖା ହେଇଥିବ, ସେଟା ଭୁଲ ହେବ। ଆପଣମାନେ ଠିକ୍ଟା ହେବ ଆମର ନୀଚ, ନରେ ଦୀର୍ଘ ହେଇ ଚ ଖାଲି ହେବ, ହେଲା। ତାପରେ ଯଦି ନୀଳାଞ୍ଚଳ ଅଛି, ନୀଳାଞ୍ଚଳଟା ହେବ, ନୀଳାଞ୍ଚଳ ହେବ ନାହିଁ, ନୀଳାଚଳ, ହେଲା, ନୀଳାଚଳ। ନୀଳାଞ୍ଚଳ କେବେ ଲେଖିବେନି। ତାପରେ ଦେଖନ୍ତୁ ନୈରାଶ୍ୟତା। ନୈରାଶ୍ୟତା ଠିକ୍ ମାନେ କ'ଣ ହେବ? ତାର ନୈରାଶ୍ୟ ହେବ, ନୈରାଶ୍ୟତା ହେବ ନାହିଁ, ନୈରାଶ୍ୟ ହେବ। ଯଦି ନିଷ୍ପତ୍ତି ଅଛି, ନିଷ୍ପତ୍ତିଟା ହେଉଛି ଦ୍ୱିତୀୟ ତର ହର୍ଷଇ ଖାଲି ହେବ, ଆଉ ନହେଲେ ସବୁ ଠିକ୍ ରହିବ। ତାପରେ ନିଷ୍ପ୍ରୟୋଜନୀୟ ହେଲେ ନିଷ୍ପ୍ରୟୋଜନ ହେବ, ଜନୀୟ କେବେ ହେବ ନାହିଁ, ନିଷ୍ପ୍ରୟୋଜନ ହେବ, ବୁଝିହେଲା? ତାପରେ ନିସଙ୍ଗୀ। ନିସଙ୍ଗୀ ଥିଲେ ନିସଙ୍ଗ ହେଇଯିବ, ଆଉ ନିସ୍ୱାର୍ଥପର ଥିଲେ ନିସ୍ୱାର୍ଥ ହୋଇଯିବ, ବୁଝିହେଲା? ନେକ୍ସଟ ଯଦି ଅଛି ଧ୍ରୁବ। ଧ୍ରୁବଟା ହେବ କ'ଣ ହେବ ନା ଧରେ ର ତରେ ହର୍ଷଉ ବ, ହେଲା, ଧ୍ରୁବ। ଆଚ୍ଛା, ଧୃତରାଷ୍ଟ୍ରୀ ଯଦି ଥିବ, ସେଟା ହେବ ଧାର୍ତରାଷ୍ଟ୍ରୀ, ହେଲା। ତାପରେ ଧ୍ୱନି ଅଛି, ଧ୍ୱନି ଅଛି, ତ ଧ୍ୱନିର କ'ଣ ହେବ? ଧରେ ବ ତ ନରେ ଦୀର୍ଘ ଯେଉଁ ଅଛି, ସେଟା ନରେ ହର୍ଷେଇ ହେବ, ଧ୍ୱନି ହେବ, ଠିକ୍ ହେବ, ହେଲା। ତାପରେ ଦେଖନ୍ତୁ ନଅଣ୍ଟିଆ। ନଅଣ୍ଟିଆର ଶୁଦ୍ଧ ରୂପ କ'ଣ ହେବ? ନିଅଣ୍ଟିଆ। ନଅଣ୍ଟିଆ ଲେଖିବେ ନାହିଁ, ନରେ ହର୍ଷେଇ ଲେଖିବେ। ଦେଖନ୍ତୁ, ଖାଲି ଡିଫରେନ୍ସ ହେଉଛି, ନରେ ହର୍ଷେଇ ଦେଇଦେଲେ ହେଇଯିବ ଆମର ଶୁଦ୍ଧ ଶବ୍ଦଟି। ତାପରେ ଦେଖନ୍ତୁ ନର୍କ ଯଦି ଅଛି, ଆମର ନର୍କ ଥିଲେ ନରକ ହେବ, ବୁଝିପାରିଲେ? ନର୍କ କେବେ ଲେଖିବେ ନାହିଁ, ନରକ ଲେଖିବେ। ତାପରେ ନାନାଦିର ଶୁଦ୍ଧ ଶବ୍ଦଟି ହେବ ନାନା। ଆଉ ଯଦି ନିମୀଳନ ଥିବ, ତାକୁ ନିମୀଳନ କେମିତି ମରେ ଦୀର୍ଘ ହିଁ ଲେଖିବେ, ବୁଝିପାରିଲେ? ମରେ ହର୍ଷେଇ ଲେଖିବେନି। ନିରାପକ୍ଷ ଯଦି ଥିଲେ ସେଟାକୁ ଲେଖିବେ ନିରପେକ୍ଷ, ବୁଝିପାରିଲେ? ନିରପେକ୍ଷ ଲେଖିବେ, ବୁଝିଗଲା? ନେକ୍ସଟ ଦେଖନ୍ତୁ ପଣ୍ଡୁ ଯଦି ଲେଖା ହେଇଛି, ପଣ୍ଡୁ ଆମର ଭୁଲ, ପରେ ଆକାର ଯଦି ଦିଆହେଇଥିବ ପାଣ୍ଡୁ, ତାହେଲେ ଆମେ ଠିକ୍ ଲେଖିବା। ତାପରେ ଲେଖିବା ପତିତ ପାବନୀ। ଏଇଟା ପରୀକ୍ଷାରେ ଆସେ, ଯେଟାକି ପତିତ ପାବନୀ ଲେଖିବା, କିନ୍ତୁ ଏଠି ପତିତ ପାବିନୀ ଲେଖା ହେଇଛି ପ୍ରଥମେ, କିନ୍ତୁ ବରେ ହର୍ଷେଇଟାକୁ ଆପଣ ଓମିଟ୍ କରିବେ। ବରେ ହର୍ଷେଇ ଯଦି ଯେଉଁଠି ଲାଗିଥିବ, ସେଇଟାକୁ ଆପଣ ନେବେ ନାହିଁ, ସେଇଟା ପତିତ ପାବନୀ ହେବ, ବୁଝିପାରିଲେ? ଏଇଟା ହେଉଛି ଶୁଦ୍ଧ। ପଦ୍ୟାଂଶ ଦେଖନ୍ତୁ, ପଦ୍ୟାଂଶ ଆମେ ଯେତେବେଳେ ପଢ଼ୁଛେ, ରାଇଟ୍ ଯଦି ପଢ଼ିବା, ଆମେ ଲେଖିବା ବି ରାଇଟ୍। ତେଣୁ ପଦ୍ୟାଂଶ ଆମେ ଯେତେବେଳେ ଯେଉଁ ଦ ପରେ ମ ଶୁଭୁଛି, ତ ଦ ପରେ ଯେତେବେଳେ ମ ଶୁଭୁଛି, ଆମେ ଦ ପରେ ମରେ ମାନେ ଅନୁସାରଟା ଯେତେବେଳେ ମ ହଳନ୍ତ ମ ଆସୁଛୁ, ତ ସେତେବେଳେ ହଳନ୍ତ ମଟା ଆମେ କେଉଁଠି ଦିଆହେବ ନା ଏ ଯେଉଁ ଦ ଅଛି ତା ଉପରେ, ମାନେ ଦରେ ଝିଅ ତଇରେ ଆକାର, ତାପରେ ଅନୁସାର ଦିଆହେବ, ବୁଝିପାରିଲେ? ତ ସେଇଟା ହେଉଛି ଆମର ଠିକ୍ ହେବ, ପଦ୍ୟାଂଶ ହେଲା। ଏଠି ପ୍ରଥମେ ଲେଖା ହେଇଥିଲା କିସ? ପଦ୍ୟାଂଶମ, ଯେଉଁ ମଟା ଲାଷ୍ଟକୁ ରହୁଛି, ତେଣୁ ଏଠି ଭୁଲ ହେଉଛି, ବୁଝିପାରିଲେ? ନେକ୍ସଟ ଦେଖିବା ପରମେଷ୍ଟି। ପରମେଷ୍ଟି ଏଟା ହେବ ପରମେଷ୍ଠି, ହେଲା। ଆଉ ଦୀର୍ଘଇକା ଲାଗିବ, ସର ଦୀର୍ଘଇକା ଲାଗିବ। ତାପରେ ଦେଖନ୍ତୁ ଏଠି ଆଉ କ'ଣ ଅଛି? ପରିତ୍ୟଜ୍ୟ। ପରିତ୍ୟଜ୍ୟ ଲେଖା ହେଇଛି, ଏଟା ହେବ ପରିତ୍ୟାଜ୍ୟ, ହେଲା, ଶୁଦ୍ଧ ରୂପଟି ହେବ ପରିତ୍ୟାଜ। ପର୍ବାଣୀ ଯଦି ଥିବ ଆପଣମାନଙ୍କର, ପର୍ବାଣୀଟା ହେବ କ'ଣ ନା ନରେ ହର୍ଷେଇ ହେବ, ବୁଝିପାରିଲେ? ନରେ ହର୍ଷେଇ, ନରେ ଦୀର୍ଘ ଯେଠି ଥିବ ସେଟାକୁ ଭୁଲ ମାରିବେ। ତାପରେ ହେଉଛି ପର୍ଯ୍ୟବେସିତ। ପର୍ଯ୍ୟବେସିତ ଥିଲେ କ'ଣ ହେବ ଆମେ ଦେଖିବା। ପର୍ଯ୍ୟବେସିତଟା ଦେଖନ୍ତୁ, ଏଠି କ'ଣ ଅଛି ନା ପର୍ଯ୍ୟବେସିତ ଯେଉଁ ଅଛି, ଏଇଟାକୁ ହେବ ପର୍ଯ୍ୟବସିତ ହେବ। ବରେ ଏକାର କେବେ ରଖିବେ ନାହିଁ, ପର୍ଯ୍ୟବସିତ ଲେଖିବେ, ଠିକ୍ ହେବ। ଯଦି ପାଟବତା ଥିବ, ପାଟବତାଟା ହେଉଛି ସେଟା ହେବ ପଟୁତା ବା ପାଟବ ହେବ ଶୁଦ୍ଧ ରୂପଟି, ବୁଝିହେଲା? ତାପରେ ପାରଦର୍ଶିତା ଯଦି ଥିବ, ପାରଦର୍ଶିତା କେମିତି ହେବ? ଦର୍ଶିତା ମାନେ ଦୀର୍ଘ ଇକାର କେବେ ହେବ ନାହିଁ ପାରଦର୍ଶିତାର, ହେଲା। ତାପରେ ଆମେ ଦେଖିଲେ ଇଏ ଗଲା ଆମର ପାଟବତା ଗଲା। ତାପରେ ଦେଖନ୍ତୁ ରହିଛି ଆମର କ'ଣ? ନିରାପତ୍ତା। ନିରାପତ୍ତା ହେବନି, ନିରାପତ୍ତା ହେବ, ମାନେ ଦ୍ୱିତୀୟତ ରହିବ, ସବୁବେଳେ ମନେ ରଖିବେ। ଆଚ୍ଛା, ନିରପରାଧୀ ଯଦି ଥିବ ଆମର, ନିରପରାଧୀ କେବେ ହେବ ନାହିଁ, ନିରପରାଧ ହେବ, ହେଲା, ନିରପରାଧ। ତାପରେ ଦେଖନ୍ତୁ ନିରହଙ୍କାରୀ। ଦେଖନ୍ତୁ, ନିରହଙ୍କାରୀ ହେବନି, ନିରହଙ୍କାର ହେବ, ହେଲା, ନିରହଙ୍କାରୀ ହେବ ନାହିଁ। ତାପରେ ନିରୀହର। ନିରୀହର ଆମର ହେବ ନରେ ହର୍ଷେଇ ହେବ, ରରେ ଦୀର୍ଘଇ ହେବ, ହେଲା। ନିରୀହର ନରେ ହର୍ଷେଇ, ରରେ ଦୀର୍ଘଇ ହେଲେ, ତାପରେ ହ ହେଲେ ନିରୀହ ହେବ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ହର୍ଷେଇକାର କେବେ ଦେବେ ନାହିଁ। ତାପରେ ନିରୀକ୍ଷା ଯଦି ଥିବ ଆପଣମାନଙ୍କ ପାଖରେ, ନିରୀକ୍ଷାଟା ହେବ ନରେ ହର୍ଷେଇ, ରରେ ଦୀର୍ଘଇ, କ୍ଷରେ ଆକାର ହେବ ନିରୀକ୍ଷା। ଆଉ ନିରୁଦ୍ଦିଷ୍ଟ ଥିଲେ ନିରୁଦ୍ଦେଶ ହେବ, ହେଲା, ନିରୁଦେଶ। ତାପରେ ଦେଖନ୍ତୁ, ଯଦି ଥିବ ପାରଦର୍ଶିତା, ସେଟା ହେବ ପାରଦର୍ଶିତା ହେବ, ମାନେ ହର୍ଷେଇ, ମାନେ ସରେ ହର୍ଷେଇ, ତୈନରେ ତୈରେ ଆକାର, ହେଲା, ପାରଦର୍ଶିତା। ତାପରେ ଆସିବ ପାରମ୍ପରିକ। ପାରମ୍ପରିକ ହେଲେ ଏଟା ହେବ ପାରମ୍ପରିକ, ହେଲା। ତାପରେ ଦେଖନ୍ତୁ, ପାରିଷଦ ଥିଲେ ପାରିଷଦ ହେବ, ମାନେ ରେଫ୍ ମାନେ ଯେଉଁ ହଳନ୍ତ କେବେ ରଖିବେ ନାହିଁ ପାରିଷଦର। ତାପରେ ଦେଖନ୍ତୁ, ପାଶରିବା ଲେଖା ହେଇଛି, ସରେ ଓକାର, ରରେ ହର୍ଷେଇ, ବରେ ଆକାର, ପାଶରିବା, ଏଟା ହେବ ପାଶରିବା, ହେଲା, ରାଇଟ୍ ହେବ କ'ଣ? ପାଶରିବା। ତାପରେ ଦେଖନ୍ତୁ, ପାଷାଣ୍ଡ ଯଦି ଥିବ, ସେଟା ପାଷଣ୍ଡ ହେବ। ପାଷାଣ୍ଡ କେବେ ଲେଖିବେନି, ସରେ ଆକାର କେବେ ଦେବେ ନାହିଁ। ତାପରେ ଯଦି ପୀଡ଼ିତ ଥିବ, ପୀଡ଼ିତର ଆମର ପରେ ହର୍ଷେଇ, ଡରେ ହର୍ଷେଇ, ତ ହେବ। ଏଇଟା ଯେଉଁ ଭୁଲ, କାହିଁକି ନା ପରେ ଦୀର୍ଘ ହିଁ ହେବ। ଆମର ପରେ ହର୍ଷେଇ ଯେଉଁ ଅଛି, ଏଇଟା ଭୁଲ ହେବ, ପରେ ଦୀର୍ଘ ହିଁ ହେବ, ଆଉ ସବୁ ସେମ୍ ରହିବ, ବୁଝିହେଲା? ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଅଶୁଦ୍ଧ ଶୁଦ୍ଧର ଆଉ କିଛି ଶବ୍ଦ ଅଛି। ନିରୁପମା ଯେଉଁ ଅଛି, ନିରୁପମା ଯେଉଁ ଅଛି ଆମର ନରେ ହର୍ଷେଇ, ରରେ ଦୀର୍ଘ, ପରେ ଆକାର ପ, ମରେ ଆକାର ଯେଉଁ ଲେଖା ହେଇଛି, ଏଠି କେଉଁଟା ଭୁଲ ରହୁଛି? ରରେ ହର୍ଷଉଟା ଯେଉଁ ରହିଛି ଆମର, ସେଇଟା ଠିକ୍ ହେବ। ରରେ ଦୀର୍ଘ ଦେଲେ ଏଟାକୁ ଭୁଲ ଲେଖିବେ ନିରୁପମାରେ, ହେଲା। ଆମେ ତ ପଢ଼ିବା ବେଳେ ଆମେ ସବୁବେଳେ ଦେଖୁଛେ ରରେ ହର୍ଷଉ ରହିଥାଏ ନିରୁପମାଟା। ତାପରେ ଦେଖନ୍ତୁ, ନିରୁତ୍ସାହିତ। ନିରୁତ୍ସାହିତଟା କ'ଣ ହେବ ନା ନିରୁତ୍ସାହ ଲେଖା ହେବ, ତ ଲେଖା ହେବନି କେବେ, ନିରୁତ୍ସାହ ଲେଖା ହେବ, ହେଲା। ତାପରେ ଦେଖନ୍ତୁ, ନିରୋଗୀ ଲେଖା ହେଇଛି। ନିରୋଗୀ ଲେଖା ହେଇଛି ମାନେ ସେଟା ହେବ ନିରୋଗ, ବୁଝିହେଲା? ନିରୋଗୀ ଥିଲେ ନିରୋଗ। ତାପରେ ହେଉଛି ନେକ୍ସଟ ଦେଖିବା ନିର୍ଦ୍ଦୋଷୀ, ହେଲା। ନିର୍ଦ୍ଦୋଷୀ ଯଦି ଥିବ, ସେଟାକୁ ହେବ ନିର୍ଦ୍ଦୋଷ ହେବ, ବୁଝିହେଲା? ସରେ ଦୀର୍ଘ କେବେ ଲେଖିବେ ନାହିଁ, ନିର୍ଦ୍ଦୋଷ ଲେଖିବେ, ହେଲା। ଯେମିତି ଧନୀ ନିର୍ଧନ, ନିର୍ଦ୍ଦୋଷ ମାନେ ନିର୍ଦ୍ଦୋଷୀ ଯେଉଁ ଲେଖା ହେଉଛି ଆମେ, ସେଠି ହେବ ଦୋଷୀର ନିର୍ଦ୍ଦୋଷ ହେବ, ହେଲା। ସେଇଥିପାଇଁ ଆମର ନିର୍ଦ୍ଦୋଷ ହେଉଛି। ତାପରେ ଲେଖିଯାଏ ନିର୍ଦ୍ଧନୀ। ନିର୍ଦ୍ଧନୀର ମାନେ ଯେଉଁ ଶୁଦ୍ଧ ଶବ୍ଦଟି ହେବ ନିର୍ଦ୍ଧନ, ବୁଝିହେଲା? ତାପରେ ଦେଖନ୍ତୁ, ପୂଜ୍ୟାସ୍ପଦ। ଇଏ ତ ଆମର ଯେଉଁ ପରୀକ୍ଷାର ଆସୁଥିବା ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏଇଗୁଡ଼ା ଆସୁଛି, ଯେଉଁଟାକି ପୂଜ୍ୟାସ୍ପଦ ସବୁବେଳେ ଆସେ। ସେଇଟା ପୂଜ୍ୟାସ୍ପଦ ଏମିତି ଫାୟାରମ୍ୟାନ୍ ଯେଉଁ ଆମର ଯେଉଁ ପିଲାମାନେ ସବୁ ଦେଇଥିଲେ ଆମର ଏକ୍ଜାମ୍, ଏଇଟା ପଡ଼ିଥିଲା ପୂଜ୍ୟାସ୍ପଦ। ତ ପୂଜ୍ୟାସ୍ପଦ ହେବ ନାହିଁ, ଏଇଟା ହେବ ପୂଜାସ୍ପଦ ବା ପୂଜ୍ୟପାଦ। ଯଦି ଏଇ ଦୁଇଟା ହେଇପାରିବ ତାର ରାଇଟ୍। ଯଦି ପୂର୍ଣ୍ଣଚ୍ଛେଦ ଅଛି, ସେଇଟା ପୂର୍ଣ୍ଣଚ୍ଛେଦର କ'ଣ ହେବ? ଛଅଟା ଖାଲି ଦ୍ୱିତୀୟ ଛଅ ହେବ, ପୂର୍ଣ୍ଣଚ୍ଛେଦର ଦ୍ୱିତୀୟ ଛଅ ହେବ। ନେକ୍ସଟ ଦେଖିବା, ପିତାମହ ଯଦି ରହିଛି, ପିତାମହ ଯଦି ପିତା ପିତାମହ ଲେଖା ହେଇଛି, ତେଣୁ ପିତା ପିତାମହ ହେବନି, ପିତାର ଗୋଟେ ହେବ ପିତୃ, ତାପରେ ପିତାମହ, ପିତୃ ପିତାମହ ଆମର ରାଇଟ୍ ହେବ। ବୁଝିହେଲା? ପୀତାମ୍ବରଟା ପରେ ଦେଖନ୍ତୁ, ପରେ ଦୀର୍ଘ ତରେ ଆକାର ମାନେ ପୀତାମ୍ବରୀ ଲେଖା ହେଇଛି, ପୀତାମ୍ବରୀ ହେବନି, ପୀତାମ୍ବରା ହେଲା। ତାପରେ ଦେଖନ୍ତୁ, ପୁଣ୍ୟ ଯଦି ଅଛି ପୁଣ୍ୟ ହେବ, ପରେ ହର୍ଷ ଣରେ ୟ। ପୁଷ୍କରଣୀ ଅଛି ଯଦି ସେଟା ହେବ ପୁଷ୍କରିଣୀ, ରରେ ହର୍ଷେଇ ଣରେ ଦୀର୍ଘ ହେବ। ହେଲା। ତାପରେ ଦେଖନ୍ତୁ, ଏଠି କ'ଣ ଡିଫରେନ୍ସ ପାଇଲେ ପୁଷ୍କରିଣୀରେ? ଦେଖନ୍ତୁ, ରରେ ଯେଉଁ ହର୍ଷେଇ ଲେଖା ହେଇଛି ଏଠି, ସେଇଟା ଆମର ଶୁଦ୍ଧ ରହିବ। ଏଠି ପୁଷ୍କରଣୀ ଲେଖିଥିଲା, ସେଇଟା ଭୁଲ ହେବ। ଦେଖନ୍ତୁ, ପୌରୋହିତ୍ୟ, ଏଇଟା ତ ପରୀକ୍ଷାରେ ବାରମ୍ବାର ପଡ଼େ। ଏଇଟା ପୌରୋହିତ୍ୟ ଲେଖା ହେବ, ଏଇଟା ଲେଖା ହେଇଛି ପୌରହିତ୍ୟ, ତ ପରହିତ୍ୟ ହେବନି, ତ ପୌରହିତ୍ୟ ହେବ। ହେଲା, ପୌର ରରେ ଔକାର ବି ରହିବ। ତାପରେ ଯଦି ଥିବ ବାହିକ, ସେଟା ହେବ ବାହ୍ୟ ହେବ, ଆଉ ବାହୁଲ୍ୟତା ଥିଲେ ବାହୁଲ୍ୟ ହେବ ବା ବହୁଳତା ହେବ। ତାପରେ ଦେଖନ୍ତୁ, ଆମେ ଦେଖିବା ପିତୃ ମାନେ ପୃତ୍ତି କ'ଣ ହେବ? ପୃତ୍ତି, ପୃତ୍ତି ଯଦି ଅଛି ତାକୁ ହେବ ପୂର୍ତ୍ତି, ଆଉ ପୃଥକତ୍ୱ ଥିଲେ ପୃଥକତ୍ୱ। ବୁଝିହେଲା? କ'ଣ ପୃଥକତ୍ୱର ମାନେ ଡିଫରେନ୍ସ ଅଛି? କରେ ହଳନ୍ତ ଲାଗିବ, ପୃଥକତ୍ୱ ହେଲା। ତାପରେ ଆସିବ ପୃଷ୍ଟିହୀନ ଯଦି ଲେଖା ହେଇଛି, ସେଟା ପରେ ରୁଟା କେବେ ଭୁଲ ମାରିବେ, ଏଇଟା ପରେ ରୁ ହେବ ନାହିଁ, ସେଟା ହେବ ପରେ ହର୍ଷଉ ହେବ, ସେଇଟା ହେଉଛି ଆମର ଠିକ୍ ହେବ। ପ୍ରଚୁର ଯଦି ଅଛି, ପରେ ର ଚରେ ଦୀର୍ଘ ଅଛି, ର ଅଛି, ପ୍ରଚୁର, ଏଇଟା ଭୁଲ ହେବ। ଚରେ ହର୍ଷଉ ଯେଉଁଠି ଥିବେ ପ୍ରଚୁର, ସେଇଟା ଠିକ୍ ମାରିବେ। ଆଉ ପ୍ରଜ୍ୱଳ ଯଦି ଅଛି, ଏଠି ଦେଖନ୍ତୁ ପ୍ରଜ୍ୱଳ ଆଉ ପ୍ରଜ୍ୱଳ, ମାନେ ପ୍ର ଜରେ ଜ ତଇରେ ବ, ଏଇଟା ଭୁଲ, ପ୍ରଜ୍ୱଳ ଏଟା ହେବ ପ୍ରଜ୍ୱଳ। ତାପରେ ଦେଖନ୍ତୁ ପ୍ରତୀଚି, ପ୍ରତୀଚିର ହେବ ଦୁଇଟାର ଆମର ଦୀର୍ଘଇକାର ହେବ। ହେଲା। ତାପରେ ପ୍ରତିଦ୍ୱନ୍ଦ୍ୱୀ ଅଛି ଯେଉଁ, ଏଇଟା ଭୁଲ ହେବ। କ'ଣ ହେବ? ପ୍ରତିଦ୍ୱନ୍ଦ୍ୱୀ। ଦ୍ୱନ୍ଦ୍ୱ ଆମେ କହିଥିଲେ ସେଠି ଯେତେବେଳେ କ'ଣ ହେଇଥିଲା, ଦୁଇଟାର ଆମର ବୁଅ ଫଳା ରହିଥିଲା, ସେଇରକମ ଦ୍ୱନ୍ଦ୍ୱୀ ଲେଖା ହେବ, ମାନେ ଦୁଇ ଜଣଙ୍କର ବୁଅ ଫଳା ରହିବ। ବୁଝିହେଲା? ନେକ୍ସଟ ଆମେ ଦେଖିବା ପ୍ରତିଯୋଗିତା। ପ୍ରତିଯୋଗିତା ବି ସେମିତି ହେବ, ମାନେ ଦେଖନ୍ତୁ ପ୍ରତିଯୋଗିତା ଯେତେବେଳେ ଲେଖା ହେବ, ପ୍ର ତରେ ହର୍ଷେଇ, ଜରେ ଓକାର, ଗରେ ଦୀର୍ଘଇ, ତରେ ଆକାର ହେଲା। ପ୍ରତିଯୋଗିତା ଏଇଟା ଲେଖା ହେଇଛି, କିନ୍ତୁ ଏଠି କ'ଣ ଭୁଲ ଅଛି ନା ଗରେ ଦୀର୍ଘଇ ଲେଖା ହେଇଛି ଯେଉଁ, ସେଇଟା ଭୁଲ ଅଛି। ଏଠି ଗରେ ହର୍ଷେଇ ରହିଲେ ଆମର ଠିକ୍ ହେବ ପ୍ରତିଯୋଗିତା। ତାପରେ ବିକିରଣ, ବିକିରଣଟା କରେ ଦୀର୍ଘଇ ହେବ ନାହିଁ। ଡିଫରେନ୍ସ କ'ଣ ହେଉଛି ସେଠି ନା କରେ ହର୍ଷେଇ ହେଉଛି ରାଇଟ୍ ହେବ ଆମର। ତାପରେ ଲେଖିଛି ବିଥିକା, ବିଥିକା ହେବ କ'ଣ? ଥରେ ଦୀର୍ଘଇ ହେବନି, ଥରେ ହର୍ଷେଇ ହେବ, ତ ସେଥିପାଇଁ ଥରେ ହର୍ଷେଇ ଦିଆହେଇଛି। ତାପରେ ଲେଖନ୍ତୁ ବିଧର୍ମୀ, ଏ ତ ବିଧର୍ମୀ ହେବ ନାହିଁ, ଏଟା ହେବ ବିଧର୍ମା ବା ବିଧର୍ମୀ ଯଦି ହେବ ମରେ ଦୀର୍ଘଇ ହେଇଯିବ। ହେଲା। ତାପରେ ଦେଖନ୍ତୁ ବିଦ୍ୟୁତୁଦ, ବିଦ୍ୟୁତୁଦ ଯେଉଁ ଲେଖା ହେଇଛି ଏଟା ବିଦ୍ୟୁତ ନନ୍ତନ୍ତ ହେଇଯିବ, ବିଧୁନ୍ତୁଦ ହେଲା। ତାପରେ ଦେଖନ୍ତୁ ବିପଜ୍ଜନକ ଯଦି ଅଛି ସେଟା ହେବ ବିପଦ ଜନକ ହେବ, କିନ୍ତୁ ଜଟା ବର୍ଗଜ ହେଇଯିବ, ତା ତଳେ ଜ ହେଇଯିବ। ହେଲା, ବିପଜ୍ଜନକ। ତାପରେ ବିପ୍ସା ଯଦି ଅଛି ସେଟା ହେବ ବରେ ଦୀର୍ଘଇ ହେଇଯିବ, ଏଠି ବରେ ହର୍ଷେଇ ଅଛି, ଡିଫରେନ୍ସ ହେଉଛି ବରେ ଦୀର୍ଘଇ ହେବ। ହେଲା। ନେକ୍ସଟ ଆମେ ଦେଖିବା ବିବିଧ ପ୍ରକାର, ବିବିଧ ପ୍ରକାର, ବିବିଧ ପ୍ରକାର ଯେଉଁ ରହିଛି ଆମର ଦେଖିବା ବିବିଧ ହେଇପାରିବ ବା ବିଭିନ୍ନ ପ୍ରକାର ହେବ। ଆଉ ବିବୃତି ଯଦି ଥିବ ତାହେଲେ ବିବୃତିଟା ହେବ ତରେ ହର୍ଷେଇ ହେବ। ଏଇଟା ଦ୍ୱିତୀୟ ତରେ ହର୍ଷେଇ ଯେଉଁ ଅଛି ଏଇଟା ହେଉଛି ଆମର ଡିଫରେନ୍ସ ରହୁଛୁ, ତ ସେଇଟା ହେବ ତରେ ହର୍ଷେଇ ଖାଲି ହେବ। ବୁଝିହେଲା? ତାପରେ ଦେଖନ୍ତୁ ପ୍ରତିଷେଧକ, ପ୍ରତିଷେଧକ ଯେତେବେଳେ ଆମର କହିଲେ ସେଟା ହେବ ସେଧକଟା ହେବ, ସବୁବେଳେ ମନେ ରଖିଥିବେ ମୁଦ୍ନେଶ ହେବ, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ଶୁଦ୍ଧ ଶବ୍ଦ। ପ୍ରତ୍ୟହ ଯଦି ଥିବ ପ୍ରତ୍ୟହର ପ ମାନେ ପରେ ର ତ ମାନେ ତରେ ଜ ଯେଉଁ ରହିଛି ଏକାର ରହିଛି, ସେଇଟା ଏକାର ହେବ ନାହିଁ, ଖାଲି ହେବ ପ୍ରତ୍ୟହ। ବୁଝିହେଲା? ତାପରେ ଦେଖିବା ପ୍ରଫୁଲ୍ଲିତ, ପ୍ରଫୁଲ୍ଲିତ ହେଉଛୁ ପ୍ରଫୁଲ୍ଲରୁ ପ୍ରଫୁଲ୍ଲିତ ଯେମିତି, ତେଣୁ ପ୍ରଫୁଲ୍ଲିତ କେମିତି ହେଉଛନ୍ତି ଲରେ ଖାଲି ହେବ ପ୍ରଫୁଲ୍ଲ ହେବ ହେଉଛି ରାଇଟ୍ ଆନ୍ସର୍। ପ୍ରଫୁଲ୍ଲିତ ଲେଖିବେ ନାହିଁ, ସେଇଟା ଭୁଲ ହେଇଯିବ, ଆମର ଅଶୁଦ୍ଧ ଭାବରେ ଗଣାଯିବ। ପ୍ରବଳ ପ୍ରତାପୀ, ଆପଣମାନଙ୍କର ଯେଉଁ ଅପସନ୍ ଅଛି ସେଇ ଅପସନ୍ ମାନଙ୍କର ଏମିତି ଚାରିଟା ଯେଉଁ ଅପସନ୍ ଦିଆଯାଏ ସେଟା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଦିଆଯାଏ। ଆପଣ ଯଦି ଶୁଦ୍ଧ ଶବ୍ଦଟିକୁ ଦେଖିଥିବେ ତ ସେଟା ଆପଣମାନେ ସେଠି ଚୁଜ୍ କରିପାରିବେ।
ଦେଖନ୍ତୁ, ପ୍ରବଳ ପ୍ରତାପୀ ଅଛି, ପ୍ରବଳ ଆଉ ପ୍ରତାପୀ, ପ୍ରତାପୀ ଯେଉଁ ଅଛି, ପ୍ରବଳ ପ୍ରତାପ ହେବ, ପ୍ରତାପୀ ହେବ ନାହିଁ। ଆମର ପ୍ରାମାଣ୍ୟ ଯଦି ଥିବ, ପ୍ରାମାଣ୍ୟଟା ହେବ, ଯେଉଁ ପ୍ରମାଣ୍ୟ ଲେଖିଛି ଏଠି, କିନ୍ତୁ ପ୍ରାମାଣ୍ୟ ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ହେଲା। ପ୍ରାଣୀଗଣ ଯଦି ଅଛି, ସେଇଟା ପ୍ରାଣୀଟା ହେବ ଣରେ ହର୍ଷେଇ, ସବୁବେଳେ ଦେଖିଥିବେ, ବହିରେ ବି ପଢ଼ିଥିବେ, ପ୍ରାଣୀଟା ଣରେ ହର୍ଷେଇ ଲେଖାଯାଏ, ସେଇଟା ଠିକ୍। ଣରେ ଦୀର୍ଘ ହେଇ ଭୁଲ ମାରିବେ। ଆଚ୍ଛା, ପ୍ରାୟଶ୍ଚିତ ଦେଖନ୍ତୁ, ପ୍ରାୟଶ୍ଚିତଟା କେମିତି ହେବ? ଖାଲି ଦ୍ୱିତୀୟ ତ ହେବ, ଲାଷ୍ଟକୁ ଦ୍ୱିତୀୟ ତ ହେବ ପ୍ରାୟଶ୍ଚିତ। ହେଲା। ତାପରେ ଦେଖନ୍ତୁ ବିଭତ୍ସ, ବିଭତ୍ସ ଥିଲେ ହେବ, ବିଭତ୍ସଟା ହେବ ପରେ ଦୀର୍ଘ ହିଁ ହେବ, ସେଇଟାକୁ ମନେ ରଖିବେ। ଆଉ ବିମ୍ବାଧରି ଯଦି ଲେଖିବା, ବିମ୍ବାଧରା ହେଇଯିବ, ବୁଝିହେଲା? ତାପରେ ବିରୁଦ୍ଧରେ ଯଦି ଥିବ, ବରେ ହର୍ଷେଇ ରରେ ଔକାର ହେଇଯିବ, ଆଉ ଧ ଖାଲି ସିମ୍ପଲ୍ ଧ ହେବ। ହେଲା। ତାପରେ ବିଶଦ ଯଦି ଅଛି, ସେଟା ହେବ ବିଶଦ, ବୁଝିହେଲା? ଆଉ ବିଶ୍ୱସ୍ୟ ଥିଲେ ବିଶ୍ୱାସ୍ୟ ହେବ, ହେଉଛି ତାର ରାଇଟ୍ ଆନ୍ସର୍ ହେବ। କାହିଁକି ନା ବିଶ୍ୱସ୍ୟ ହେବ ନାହିଁ, ସେଟା ହେବ ବିଶ୍ୱାସ୍ୟ। ହେଲା, ସରେ ଆକାର ଦିଆଯିବ। ଆଉ ବିଶ୍ୱାସନୀୟ ଥିଲେ ସେମିତି ହେବ ବିଶ୍ୱସନୀୟ, ବୁଝିହେଲା? ବିସର୍ଣ୍ଣଟା ପରେ ପରୀକ୍ଷାରେ ଆମର ବିସର୍ଣ୍ଣର ରେଫ୍ ଲାଗିବ ନାହିଁ, ଯେଉଁ ଣରେ ନ ଯେଉଁ ରହିଛି ସେଟାକୁ ରେଫ୍ ଲାଗିବ ନାହିଁ, ବୁଝିହେଲା? ଦେଖନ୍ତୁ, ବିସର୍ଣ୍ଣ ଏମିତି ଲେଖାଯିବ। ତାପରେ ଦେଖନ୍ତୁ, ବଡ଼ିମା ପଣ ଯେଉଁ ଲେଖା ହେଇଛି, ସେଟା ହେବ ବଡ଼ପଣ ବା ବଡ଼ିମା କହିପାରିବା। ଆଚ୍ଛା, ବୟୋଜ୍ୟେଷ୍ଠ ଥିବ, ବୟୋଜ୍ୟେଷ୍ଠ ତ ବୟ ଯେଉଁ ବିସର୍ଗ ଚିହ୍ନ ଦିଆହେଇଛି ସେଇଟାକୁ ଆମେ ଦେବା ନାହିଁ, ବୟୋଜ୍ୟେଷ୍ଠ ହେଲା। ତାପରେ ଦେଖନ୍ତୁ ବୈୟାକରଣିକ, ଏଟା ହେବ ବୈୟାକରଣିକ ହେଲା। ତ ତାପରେ ବର୍ଣ୍ଣିତବ୍ୟ ଯେଉଁ ଲେଖା ହେଇଛି ସେଟା ହେବ ତାର ଶୁଦ୍ଧ ରୂପଟେ ହେବ ବର୍ଣ୍ଣୟିତବ୍ୟ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ଆଉ ବଳତ୍କାର ହେଲେ ଯେଉଁ ବଳାତ୍କାର ହେବନି, ଏଇଟା ହେବ ବଳାତ୍କାର ହେଲା, ଅଳରେ ଆକାର ଖାଲି ଲାଗିବ, ସେଇଟା ହେଉଛି ଆମର ଶୁଦ୍ଧ। ତାପରେ ଦେଖନ୍ତୁ ବଳିଷ୍ଠ ଯଦି ଲେଖା ହେଇଥିବ, ଏଇଟା ବଳିଷ୍ଠ ଲେଖା ହେଇଛି, ସେଇଟା ଭୁଲ ହେବ, ବଳିଷ୍ଠ ହେଇଯିବ ହେଲା। ତାପରେ ଦେଖନ୍ତୁ ବୁଦ୍ଧିମତ୍ତା ଯେଉଁ ରହିଛି ସେଟା ହେଉଛି ଭୁଲ ହେଉଛି କ'ଣ ନା ମତ୍ତା ଯେଉଁ ତରେ ଆକାର ଅଛି ସେଟା ହେଉଛି ତରେ ଆକାର ଯେଉଁ ଯେତେବେଳେ ସେତେବେଳେ ତାକୁ କୁହାହେଉଛି ଦ୍ୱିତୀୟ ତ ହେଲା, ବୁଦ୍ଧିମତ୍ତା। ତାପରେ ବୃଥା ରେ ଯଦି ଲେଖା ହେଇଛି, ଆପଣମାନେ ବୃଥା ରେ ଲେଖିବେ ନାହିଁ, ଲେଖିବେ ବୃଥା ହେଲା। ଆଉ ବ୍ୟବସାୟ ଥିଲେ ବ୍ୟବସାୟ ହେବ ହେଲା, ବ୍ୟବସାୟ। ଆଉ ବେଷ୍ଟନୀ ଥିଲେ ବେଷ୍ଟନୀ ହେବ। ଆଉ ବୈରତା ଥିଲେ ବୈର ବା ବୈରିତା। ଆଉ ବୈଷମ୍ୟତା ଥିଲେ କ'ଣ ହେବ? ଖାଲି ହେବ ବୈଷମ୍ୟ ବା କ'ଣ ହେବ? ବିଷମତା। ବୁଝିଗଲା? ତ ଆଜିକା ପାଇଁ ଏତିକି ଥିଲା। ଆଗାମୀ ଆମର ଏପିସୋଡ଼ରେ ଆପଣମାନଙ୍କ ପାଇଁ ଆଉ ପାର୍ଟ 4ଟେ ଶୁଦ୍ଧ ଅଶୁଦ୍ଧରେ ଆମେ ନେଇ ଆସିବୁ ହେଲା। ଟୋଟାଲ୍ ଆମେ କଭର୍ କରିବୁ, ଆପଣମାନେ ସବୁ କୋଶ୍ଚିନ୍ ଗୁଡ଼ିକ ଦେଖୁଥିବେ। ତ ଆମର ଯେଉଁ ପ୍ଲେଲିଷ୍ଟ ଅଛି, ଆପଣମାନେ ସେଇ ପ୍ଲେଲିଷ୍ଟରେ ବହୁତ କିଛି ସାହିତ୍ୟ ଗ୍ରାମାର ପାଖାପାଖି 75ରୁ 80ଟା ଭିଡ଼ିଓ ଅଛି, ତ ଆପଣମାନେ ସେଠି ଦେଖିବେ। ଆଉ ଆପଣମାନଙ୍କୁ ଯଦି ପଲିଟି କୋଶ୍ଚିନ୍ ବି ଆବଶ୍ୟକ, ପଲିଟି କୋଶ୍ଚିନ୍ ବି ଅଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।